ବିବାହ ପରେ ଅନେକ ମହିଳା ଦୁର୍ବଳ ହେବାର ଅନେକ କାରଣ ଥାଇପାରେ। କେତେକ ମୁଖ୍ୟ କାରଣ ଏଠାରେ ଆଲୋଚନା କରାଯାଇଛି। ଶାରୀରିକ ଏବଂ ମାନସିକ ଚାପ। ବିବାହ ପରେ ମହିଳାମାନଙ୍କୁ ନୂତନ ଦାୟିତ୍ୱର ସାମ୍ନା କରିବାକୁ ପଡ଼ିବ, ଯାହା ଶାରୀରିକ ଏବଂ ମାନସିକ ଚାପକୁ ନେଇପାରେ। ଏହି ଚାପ ସେମାନଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇପାରେ। ଗର୍ଭଧାରଣ ଏବଂ ପ୍ରସବ। ଗର୍ଭଧାରଣ ଏବଂ ଶିଶୁ ଜନ୍ମ ସମୟରେ ମହିଳାମାନେ ଅନେକ ଶାରୀରିକ ଏବଂ ହରମୋନାଲ ପରିବର୍ତ୍ତନ ଦେଇ ଗତି କରନ୍ତି। ଉଦାସୀନତା। ଅନେକ ମହିଳା ବିବାହ ପରେ ଉଦାସୀନତା ଅନୁଭବ କରନ୍ତି। ଅବସାଦର ଅବସ୍ଥା ସେମାନଙ୍କ ସ୍ୱାସ୍ଥ୍ୟକୁ ଖରାପ କରିପାରେ। ଏହି ସମସ୍ତ କାରଣକୁ ଧ୍ୟାନରେ ରଖି ବିବାହିତା ମହିଳାମାନେ ସେମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବା ଉଚିତ। ଏକ ସନ୍ତୁଳିତ ଖାଦ୍ୟ, ନିୟମିତ ବ୍ୟାୟାମ, ଭଲ ନିଦ ଏବଂ ସକାରାତ୍ମକ ମାନସିକ ସ୍ୱାସ୍ଥ୍ୟ ବଜାୟ ରଖି ସେମାନେ ସେମାନଙ୍କର ସ୍ୱାସ୍ଥ୍ୟକୁ ମଜବୁତ କରିପାରିବେ।